ଝିଅଙ୍କୁ କମେଣ୍ଟ ମାରି ଖାଇଲା ନିର୍ଦ୍ଧୁମ ମାଡ଼। ଗାଁ ମଝିରେ ଯୁବକ ଝିଅକୁ ମାରିଲା କମେଣ୍ଟ। ଆଉ ଯୁବକକୁ ତଳୁ ଉପର ଯାଏଁ ସେକି ଦେଇଗଲେ ଝିଅର ବାପା। ଯୁବତୀଙ୍କୁ ଅସଭ୍ୟ ଭାଷାରେ କମେଣ୍ଟ ମାରିବାରୁ ଯୁବକକୁ ଲଙ୍ଗଳା କରି ପିଟିଲେ ଯୁବତୀଙ୍କ ବାପା। ଆଉ ଯୁବକର ଛାଡ଼ିଗଲା କମେଣ୍ଟ ମରା ନିଶା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏହି ଯୁବକ ଜଣକ ତାଙ୍କ ପାଖରେ ଠିଆ ହୋଇଥିବା ଯୁବତୀଙ୍କୁ କୁଆଡ଼େ କମେଣ୍ଟ ମାରିଥିଲେ। ଆଉ ସେଇ କମେଣ୍ଟ ମାରିବାର ସବୁ ନିଶା ଏବେ ଉତୁରି ଯାଇଥିଲା। ଆଉ ସବୁ ନିଶାକୁ ଉତୁରାଇ ଦେଇଥିଲା ନିଜେ ଝିଅର ବାପା। ଆଉ ନିଜ ଝିଅକୁ କମେଣ୍ଟ ମାରିଥିବାରୁ ବାପା ଯୁବକକୁ ଗୋଡ଼ରୁ ମୁଣ୍ଡ ଯାଏଁ ସେକି ଦେଇ ଯାଇଥିଲା। ଆଉ ଯୁବକକୁ ଏମିତି ମାଡ଼ ମାରିଥିଲା, ପିଟି ପିଟି ପୁରା ଲହୁ ଲୁହାଣ କରିଦେଇଥିଲା। ଏକାଥରକେ ଛଡ଼ାଇ ଦେଇଥିଲା ଯୁବକର ସେହି ରଙ୍ଗିଲା ନିଶା। ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକକୁ। ଏଇ ଯୁବକ ଜଣକ ମଦ ପିଇ ଏଇ ଯୁବତୀଙ୍କୁ ଅସଭ୍ୟ ଭାଷାରେ କମେଣ୍ଟ ମାରିଥିଲା। ଝିଅଟି ପ୍ରଥମେ କିଛି କହିନଥିବା ବେଳେ ଯୁବକ ଜଣକ ନିଜର ସୀମାକୁ ପାର କରିଦେଇଥିଲା। ଆଉ ପାଟିକୁ ଯାହା ଆସିଥିଲା ଯୁବତୀଙ୍କୁ ଏକା ଦେଖି କମେଣ୍ଟ ମାରିଥିଲା। କିନ୍ତୁ ଯୁବତୀ ଜଣକ ଗାଁ ଲୋକଙ୍କୁ ସେଠାରେ ଚିତ୍କାର କରି ଡାକି ଦେଇଥିଲେ। ଆଉ ଯୁବତୀଙ୍କ ଚିତ୍କାର ଶୁଣି ଗାଁ ଲୋକଙ୍କ ସହିତ ଯୁବତୀଙ୍କ ବାପା ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ। ଆଉ ନିଜ ଝିଅକୁ ମଦ ପିଇ କମେଣ୍ଟ ମାରିଥିବାର ଶୁଣି ବାପା ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ସେଇଠି ହିଁ ଯୁବକକୁ ଲଙ୍ଗଳା କରି ନିର୍ଦ୍ଧୁମ ମାଡ଼ ମାରିଥିଲେ ଯୁବତୀଙ୍କ ବାପା। ଆଉ ଗାଁ ଲୋକେ ମଧ୍ୟ ଯୁବକକୁ ସେଠାରେ ଘେରି ପକାଇଥିଲେ। ଆଉ ଯୁବକକୁ ଗୋଡ଼ରୁ ମୁଣ୍ଡ ଯାଏଁ ସେକି ଦେଇ ଯାଇଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏହି ସମ୍ପୂର୍ଣ୍ଣ ଭିଜୁଆଲକୁ। ଦେଖିଲେ ତ, କମେଣ୍ଟ ମରାକୁ ନେଇ ଏଠି ଯୁବକକୁ ଖାଲି ମାଡ଼ ବର୍ଷା ହେଉଛି। ଆଉ ଏମିତି ମାଡ଼ ମାରୁଛନ୍ତି, ଗୋଟିଏ ବି ମାଡ଼ ତଳେ ପଡ଼ୁନି, ସବୁ ଏଇ ଯୁବକର ପିଠିରେ ପଡ଼ୁଛି। ତେବେ ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ। ଏଠାରେ ଯୁବତୀ ଜଣଙ୍କୁ ଏକା ଦେଖି ତାଙ୍କୁ ଏହି ମାତାଲ ଯୁବକ କମେଣ୍ଟ ମାରିଥିଲା। ଆଉ ସେଇ କମେଣ୍ଟ ମରାକୁ ନେଇ ଯୁବତୀ ଜଣକ ନିଜ ବାପାଙ୍କୁ ଡାକିଥିଲେ। ଆଉ ସେଠାରେ ଗାଁ ଲୋକଙ୍କ ସହିତ ଯୁବତୀଙ୍କ ବାପା ମିଶି ଯୁବକକୁ ଲଙ୍ଗଳା କରି ମାଡ଼ ମାରିଥିଲେ। ଆଉ ତାକୁ ପିଟି ପିଟି ନେଇ ଥାନାରେ ଦେଇଥିଲେ। ଯାହାଫଳରେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.